କ'ଣ କରୁଛ ମ୍ୟାଡ଼ାମ୍? ଆଉ ଦ୍ୱିପହରେ ଆଜି ରେଷ୍ଟ ନେବନି କି, ଶୋଇବନି କି? ଆଜି ମ୍ୟାଡ଼ାମ୍ ଶୋଇନାହାନ୍ତି, କ'ଣ ଗୋଟେ ଚଲେଇଛନ୍ତି ଘୁଡ଼ଘାଡ଼ କରି ଗ୍ରାଇଣ୍ଡରରେ। ନା ନିଜେ ଶୋଉଛନ୍ତି ନା ଅନ୍ୟକୁ ବି ରେଷ୍ଟ ନେବାକୁ ଦେଉଛନ୍ତି ନା କ'ଣ?
ବରା କରି, ବରା।
ବରା ତମ ଆସୁଛି ବରା?
ଆହୁରି ପରା ଅପା ପଚାରିଲି।
ଏ ମାଡ଼, ନୂଆ ବୋଉକୁ କିଛି ଆସୁନି। ମାନେ କେତେବେଳେ କରିନ ଗାଁରେ ବି, ତମ ଗାଁରେ?
କେବେ କରିନି।
ମାନେ ବାହାଘର ପରେ ଶ୍ୱଶୁର ଘରେ ପ୍ରଥମ ଥର କି ମାଡ଼।
ସବୁ ପ୍ରଥମ ଥର ଏଇଠି କରିଛି ନା।
ହେଇ ସରିଲା, କ'ଣ କହିବ? ଦେଖୁଛନ୍ତି ତ ସାଙ୍ଗମାନେ, ଏ ଲୋକଟାକୁ ଧ୍ୟାନ ସେ ଦେଖ, ୟାକୁ କିଛି ଆସୁନି। So friends, welcome back to my another vlog. ମୁଁ ସନ୍ତୋଷ, ଏପଟେ ରହିଲେ ମୋ ୱାଇଫ୍ ଗେଲି। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆମେ ଦୁଇ ଜଣ ତ ଭଲ ଅଛୁ, ମସ୍ତ ଅଛୁ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ଖୁସି ଥିବେ ଆଉ ବିନ୍ଦାସରେ ଥିବେ। ଏପଟେ ତ ଗେଲି ତାଙ୍କର କାମରେ ଲାଗିଛନ୍ତି। କାଇଁ କ'ଣ ଏ ରହିଲା ବିରି, ଏପଟେ ଗେଲି।
ଟିକେ ପାଣି ଦବ ନହେଲେ।
ହଁ, ଓ ଟିକେ ପାଣି ଦେଇକି ଗେଲି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଅଲରେଡ଼ି ସମସ୍ତଙ୍କୁ ବରା ଆସୁଥିବ, କରିବାର ଆସୁଥିବ, ତମ ହିଁ କରି ଆସେନି। ଆଉ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିସାରିଲାଣି ପରା କିଛି। କାଇଁ ଏଇ କିଛିଟା ଏତିକି ଗ୍ରାଇଣ୍ଡିଙ୍ଗ କରିସାରିଲାଣି ଗେଲି, ଆଉ ବାକି ବଳକା ପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଗେଲି ଆଜି ବରାଟା କରି କିଭଳି କ'ଣ କରୁଛନ୍ତି? ଆଉ ବରାକୁ ଆଉ କ'ଣ? ବରାକୁ ଆଉ କ'ଣ?
ଗୁଗୁନି।
ବରା। ଓହୋ, ହେଇ ଏପଟେ ରହିଲା ଇଏ ଚଣା ବି ଭିଜେଇ ଦେଇଛନ୍ତି, ମଟର। ଆଉ ଦେଖିବା ବରା ଗୁଗୁନିଟା ଗେଲି କେମିତି କରୁଛନ୍ତି। ଆଉ ଦୋକାନ ଖୋଲିଦେବା ଗୋଟେ ବରା ଗୁଗୁନି ଆଉ। ହଉ, ଚାଲ।
ଭିତରେ କଣା କଣା ହବନି।
ବରା କଣା ବରା ହବନି?
ନା।
ହଉ ଆଉ।
ଅଣ୍ଡା ବରା।
ଅଣ୍ଡା ବରା।
ମତେ ଡର ଲାଗୁଛି ଯେ ଟିକେ ଦେଖିଦଉଛି।
ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଡର। ହେ ହେ।
ଆମ ଗାଁରେ କରିବା ନାହିଁ ଆଉ।
କି ଭାଗ୍ୟ ଖରାପ ସାଙ୍ଗମାନେ, ଦେଖୁଛନ୍ତି ତ, ବାହାଘର ହେଇକି ନେଇକି ଆସିଲି, ନା ବରା ଆସୁଛି ନା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଡର ଲାଗୁଛି। କ'ଣ ତମେ ଆଉ ଜୀବନ କରିବ?
ନହେଲେ ବି କରୁଛି ତ।
କରିବ, ଟେଷ୍ଟ ହବା ଦରକାର, ନହେଲେ
ନହେଲେ ମାଡ଼।
ନହେଲେ ଓକେ।
ନଗେଇ ଦେଇ।
କର, ଏ ହେ, କର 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 କର। ଏତେ ସାରା ବିରି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ତ ସରିଲା। ଆଉ ଗେଲି ପୁଣି ଡାକିଦେଲେ ମୋତେ, ଆସ, ପୁଣି ପ୍ରୋସିଜର ଆରମ୍ଭ ହବ ଆଉ ବ୍ଲଗ୍ କରିବ। ତାହେଲେ ବର୍ତ୍ତମାନ କ'ଣ ହବ ଜଣେଇ ଦିଅ।
ସୁଜି ପଡ଼ିବ ଟିକେ।
ଅଳ୍ପ ସୁଜି।
ସୁଜି କଲେ ଏମିତି ଖଣା ହବ ଏମିତି।
ହଁ? ଏମିତି ହବ, ନହେଲେ ହବନି ନାଇଁ, ନହେଲେ ବିରିଟା ପତଳା ପାଣି ହେଇଯାଉଛି ନା।
ହଁ।
ଓ ସେଥିପାଇଁ ବରା ଯେଉଁମାନେ କରୁଛନ୍ତି ତ ଦେଖନ୍ତୁ ଗେଲି କେଉଁ ପ୍ରୋସେସରେ କରୁଛନ୍ତି। ତ ବିରି ତ ଏପଟେ ଗ୍ରାଇଣ୍ଡିଙ୍ଗ କରିଦେଲେ, ବାଟିଦେଲେ, ଆଉ ସେଇଥିରେ ଅଳ୍ପ ଟିକେ ସୁଜି ପକାଇଦେଲେ। ଏ ମ୍ୟାଡ଼ାମ୍, ଆମର ଯଦି ଗ୍ରାଇଣ୍ଡର ନଥାନ୍ତା?
ପେସଣରେ ବାଟିଥାନ୍ତେ।
ହଁ, ତମେ ହଉ, ଗୋଟେ ଦିନ ତମକୁ ଟାସ୍କ ଦିଆହବ, ପୁରା ପେସଣାରେ ଏମିତି ବିରି ବାଟିବ, କାଠ ଚୁଲି ଲଗେଇବ, ବରାଟା ଛାଣିବ।
କାଠ ଚୁଲି।
ଟାଟକା ହେଇଛି, ଖାଲି ଗ୍ୟାସରେ କରିଦେବି ଆରାମସେ ଚେୟାର ଫେୟାର ବଇକି ସେମିତି। ଆଜିକାଲି ଝିଅମାନେ ତ ସୁବିଧା। ଆଉ ଆଗକାଳରେ ସବୁ କେମିତି କରୁଥିଲେ ମା ହେରିକା? ମା ହେରିକା କେମିତି କରୁଥିଲେ? ପେସଣାରେ କରିକି କାଠ ଚୁଲିରେ କାଠ ନିଆଁ ଲଗେଇକି ଯେମିତି କରୁଥିଲେ, ତମେମାନେ ବି ସେମିତି କରିବ, କ'ଣ ଅସୁବିଧା?
ବାଟୁଥିଲେ। ମତେ ତ କିଛି
କାଠ ଚୁଲି ନିଆଁରେ ତ ସ୍ୱାଦଟା ଅଲଗା, ସ୍ୱାଦ ତ ଆହୁରି ଭଲ ହୁଏ। ମ୍ୟାଡ଼ାମ୍ ଦେଖୁଛନ୍ତି ପାଗଟା ଠିକ୍ ହେଇଛି ନା ନାଇଁ, ବରା ହବ ନା ନାଇଁ। ହେଲା, କାହିଁ କେମିତି ଛାଣିବ? ହଁ, ପକଉନ କାଇଁ।
ନଚା ହେଇଯାଉଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସିଆଡ଼େ ଆସିଲାଠୁ ମ୍ୟାଡ଼ାମ୍ ଏଠି କ'ଣ ନୁଚୁ ନୁଚି ଖାଉଛନ୍ତି। ମାନେ ଯେଉଁ ଦହି ବାଇଗଣ ହେଇଥିଲା ଆଉ ବଳକା ଦହିଟା ଥିଲା, ସେ ଦହିରେ ଚିନି ମିଶେଇକି ଆଉ ଖାଇବାରେ ଲାଗିଛନ୍ତି ଲୁଚୁ ଲୁଚୁ। ମାନେ ମୋତେ କହୁଛନ୍ତି ନବ କି ଖାଇବେ, ମୁଁ କହିଲି ନାଇଁ, ମୁଁ ଖାଇବିନି। କିନ୍ତୁ ଆଜି ଯେହେତୁ ଦହି ବାଇଗଣ ତ ସେ ସରିଛି, କିନ୍ତୁ ଆଜିର ସ୍ପେଶାଲ ଆଇଟମ୍ ଅଛି ଗୋଟେ କ'ଣ, ବରାକୁ ଗୁଗୁନି। ମୁଁ କହିଲି ବରା ଗୁଗୁନି ଟିକେ ଦିଅ ଖାଇବା। ଏ ଲୋକ କ'ଣ କରୁଛନ୍ତି, ଗୁଗୁନି ଅଲରେଡ଼ି କରିସାରିଲେଣି, ଆଉ ବରା ନ କରିକି ଆସିକି ଏଠି ଦହି ଏଠି ଚିନି ପକେଇ କିଏ ଏମିତି ଖାଏ? ଓ ବୋପାଲ ଓ।
ମୋର ଫେଭରେଟ୍।
ହଁ, ଫେଭରେଟ୍।
କହିପାରିଲିନି।
ସେଇଥିପାଇଁ ଚଲେଇଛ। ଦେଖୁଛନ୍ତି ତ ସାଙ୍ଗମାନେ, ନୂଆ ବୋଉ ନୁଚୁ ନୁଚି ଖାଉଛନ୍ତି ଦହି ଚିନି। କ'ଣ କହିବ ଏ ଦହି ଚିନି ନେଇକି ତମେ?
ସରିଗଲାଣି ଆଉ।
ତା ବୋଲି କିଛି କହିବନି?
ଏ ଦହି ଚିନି କ'ଣ ଲୁଚି ଲୁଚି ଖାଉଛ?
ଲୁଚି ଲୁଚି ଖାଇ ତ ମୁଁ ଗୋଟେ ବଇଥିଲି। ବଇ ବଇ ଖାଉଛି, ସମସ୍ତେ ଆଗରେ କିଏ ଦେଖିଲେ ଦେଖ।
ଘରେ ତ ଲୁଚି ଲୁଚି ଖାଉଛ, କେହି ନଥିଲା ସମୟରେ, ମାନେ ମୁଁ ନଥିଲା ସମୟରେ।
ଆଉ ତମେ ମାଗିଦବ ବୋଇଲେ ମୋର ଫେଭରେଟ୍।
ଓ, ଏମିତି। ଆଚ୍ଛା ହଉ, ଚାଲ ଚାଲ, ତମ ଫେଭରେଟ୍ ହକ୍ ନାହିଁ ମୋର।
ହେଲେ ଟିକେ ଦେଇଛି, ଏତିକି ଦେଇଛି।
ହଁ।
ଦିଟା ଏତିକି ଦେଇଛି।
ମୁଁ ଖାଇବିନି, ନୋ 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 ନୋ। ଚାଲ, ବରା ପାଗଟା ହବ ତ?
ହବ।
ଚାଲ।
ହବ।
ସୋ ଫାଇନାଲି ସାଙ୍ଗମାନେ, ମ୍ୟାଡ଼ାମଙ୍କର ପରୀକ୍ଷା କହିଦେଲେ ସିନା ବରା ଗୁଗୁନି କରି ଦେଖ ତମ ମୁହଁଟା କିନ୍ତୁ।
ଏ ହଉନି, ହଉନି।
ଏଇଟା ବରା ନାଇଁ, ଏଇଟା ବରା ନା ଗୁଲୁଗୁଲା? ଦେଖିକି ହାତରେ ପଡ଼ିବ। ହଁ, ସେମିତି ସେମିତି ହିଁ ଟିକେ ଟିକେ ହବ। ଆଉ ସବୁ ତ ବାହାଘର ପରେ ଆସିକି ଶିଖୁଛ, ଏଇଟା ବି ଶିଖିବ। ଆଉ ତ ସାଙ୍ଗମାନେ, ମାନେ ମ୍ୟାଡ଼ାମ ଡିସାଇଡ୍ କରିଦେଲେ କି ଆଜି ଟିକେ ବରା କରିଦେବା। ଦେଖିଦେଲେ ବିରି ଅଛି, ବରା ଟିକେ କରିଦେବା, ଆଉ ଚଣା ତରକାରୀ ଗୁଗୁନି ଟିକେ କରିଦେବା। ମାତ୍ର ହାତରେ ଖଡ଼ା ସିଝୁନି, ବରା ହଉନି। କେମିତି କଲେଣି ସେ ସବୁ ଚେକେଟା ଚେକେଟା। କାଇଁ ଟିକେ ପାଖରୁ ଦେଖେଇଦି ତମର କେମିତି ସେ ବରା କାରିଗରଟା କାଇଁ? ହଁ, କାଇଁ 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 କାଇଁ, କେମିତି? ହଁ।
ଆଉନି ମତେ।
ଆଉ ଏତେ ସାରା କାଇଁ ବାଟିଥିଲ ଯଦି ଆସୁନି?
ହଉ, ଟ୍ରାଏ କରିବା ନା, କେମିତି ଖାଇବା ହଉ।
ନହେଲେ ହେଠି ମୁଁ ଗୋଟେ କଥା କହୁଛି ଶୁଣ। ମୁଁ ଯେତେବେଳେ ସେଠି ଭୁବନେଶ୍ୱର ରହୁଥିଲି, ସେଠି ଗୋଟେ ମିଳେ ଟଙ୍କାକିଆ ବରା। ସିଏ କଣ କରେ, ଟଙ୍କାକିଆ ବରା, ଚପ୍ ସବୁ ମିଳେ। ସେ ସବୁ ଆଉ ଇଏ ନାହିଁ, ବରା ସବୁ ଗୋଲ ଗୋଲ, ଛୋଟ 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 ଛୋଟ, ନହେଲେ ସେଇଆ କରିଦବ ହେଲା।
ସେମିତି କରିଦେବି।
ହୁଁ, ଆଉ ଏଥରଟା ଦେଖ କେତିକି କଣ ହଉଛି, ନହେଲେ ସେଇ ଟାଇପ୍ କରିବ ଆଉ।
ରୁହ, ଆଉନି।
ତମ ଦ୍ୱାରା ହବନି, ବରା କାରିଗର ଫେଲ୍।
ଫାଷ୍ଟ ଟାଇମ୍
ହଁ, ତାପରେ ସାଙ୍ଗମାନେ, ମୁଁ ଟିକେ ତାଙ୍କ ଉପରେ ରାଗିଛି ହଠାତ୍। ମାନେ ଦେଖ, ଗୋଟେ ଜିନିଷ ଦେଖ କିନ୍ତୁ ମୁଁ ମାନେ ସାଙ୍ଗମାନେ ଦେଖନ୍ତୁ, ଯିଏ ବି ଘରେ ଗୋଟେ ଜିନିଷ ଯୋଉଟା ସରିଯାଇଛି, ଆଗରୁ କହିବାର ଅଛି ନା। ଏବେ ବରା ସବୁ କରିବେ, ସବୁ ରେଡି କରିଦେ, ଲୁଣ ନାହିଁ, ବର୍ତ୍ତମାନ ଦୋକାନକୁ ଯିବ। ମୁଁ କହିଲି ଯୋଉଟା ତମକୁ ଦରକାର, ଯୋଉଟା ମତେ କହିଦଉଥିବ। ଏବେ ସବୁ ରେଡି କଲା ପରେ ପଠଉଛନ୍ତି ଦୋକାନକୁ ଲୁଣ ପାଇଁ ଯିବ। ଆଉ ଆସିକି ଦେଖେ ତ ବସିକି ଦହି ଚିନି ଗୋଳେଇ ଗୋଳେଇ ଖାଉଛନ୍ତି ଲୁଚେଇ ଲୁଚେଇ। ତ ଦେଖ, ରୁହ ରୁହ, ମାରନି, ସେ ସବୁ ଇଏ ହଉ, ତାପରେ ମାରିବ। ମୁଁ ଶିଖଉଛି ତମକୁ, ଟିକେ ରୁହ, ନହେଲେ ମୁଁ ଟ୍ରାଏ କରିବି ଆଉ ହେଲା। ହଁ, ନହେଲେ ମୁଁ ଟ୍ରାଏ କରିବି ହେଲା। ଯାହା ହବ ହବ, ଆଜି ସ୍ୱାମୀ ସ୍ତ୍ରୀର ବରା ଘୁଗୁନିଟା ପୁରା ଉଡ଼ିବ। ଆଉ କେମିତି ଦେଖାଯାଉଛି? କଣ ଚାଖୁଛ? ମାନେ ସାଙ୍ଗମାନେ, ବରା ପାଗ କରିଦେଇଛନ୍ତି, ସେଥିରେ ଆରାରୁଟ ପକେଇବାକୁ ଭୁଲି ଯାଇଛନ୍ତି, ବର୍ତ୍ତମାନ ଚାଖିକି ପକଉଛନ୍ତି। ସେଥିପାଇଁ ବରାଟା ଫୁଲୁଛି ସେଇଭଳିଆ। ଆଉ ଦେଖୁନ, ପୁରା ଯେମିତି ଅନେଇକି ଅଛି। ଆଉ ସୋ ଫ୍ରେଣ୍ଡସ୍, ମୁଁ ଟିକେ ସେପଟେ ଥିଲି ଆଉ ମୋତେ ଦୋକାନ ପଠେଇଲେ, ଆସିକି ଦେଖେ ତ ଆଉ ବ୍ଲଗ ହେଇପାରିନି। କିନ୍ତୁ ମ୍ୟାଡ଼ାମ ତା ଭିତରେ ଗୁଗୁନିଟା ବନେଇ ଦେଇଛନ୍ତି ଆଉ ମସ୍ତ ଗୁଗୁନି କରିଛନ୍ତି। ମାନେ ଚଣା ଯୋଉ ଭିଜେଇଥିଲେ ତାକୁ ପୁରା ପ୍ରେସରରେ ପକେଇକି, କହୁନା ଏବେ କଣ ସେଟା ମୁହଁଟା ବୁଲେଇ ଦଉଛ, ପକେଇକି ଆଉ ଗୋଟେ କରିଛନ୍ତି। ଗୋଟେ ଖାଲି ଟେଷ୍ଟ ନବା ସିନା, ବରାଟା ହେଇଗଲା ପରେ ତାର ଟେଷ୍ଟଟା ନବା, ମୁଁ ଜଣେଇବି କି ନହେଲେ ଭିତରେ ନେଇଯିବି ଟେଷ୍ଟଟା। ଏଇ ଦେଖନ୍ତୁ ସାଙ୍ଗମାନେ, ଗୁଗୁନିଟା ହେଇଛି। କଣ ଏମିତି ହେଇଛି, ଅନେଇଲା ଭଳିଆ ଇଏ ବି ଦେଖାଯାଉଛି।
ଏ ତଳେ ଅଛି ଚଣା ଯା।
କିନ୍ତୁ ବାସ୍ନା ବଢିଆ ହଉଛି। ବାକି ରହିଲା ଦେଖିବା, ବରା ବି ଟିକେ ଟିକେ ରୋଷ୍ଟ ହେଇ ଆସିଲାଣି। ତ ସାଙ୍ଗମାନେ, ଆସ୍ତେ ଆସ୍ତେ ଶିଖିଲେଣି, ଟିକେ ଟିକେ ହଉଥିଲା ସବୁ ପେଣ୍ଡୁ ଗୁଳା ପରେ ସବୁ କଣ କଣ ସବୁ ଗୁଳା ବନୁଥିଲା। ଏବେ ଆସ୍ତେ ଆସ୍ତେ ଟିକେ ଟିକେ ଗୋଟେ ଗୋଟେ ଆକାର ନେଲାଣି ବରା। ଆଉ ସବୁ କେତେ ଗୁଡ଼ାଏ ବରା ବି ହେଲାଣି, ତ ମୁଁ ଦେଖେଇବି ସବୁ। କିନ୍ତୁ ସାଙ୍ଗମାନେ, ତ ମୁଁ ଗୋଟେ ସର୍ଟ ପକେଇଥିଲି, ପ୍ରବଳ ବର୍ଷା ହଉଥିଲା, ବର୍ଷା ସାଙ୍ଗରେ ନାନୀ କରିଥିଲା ଗୁଗୁନିକୁ ବରା, ପୁରା ମାନେ ଚୋଖା ହେଇଥିଲା। କିନ୍ତୁ ଆଜି ପୁରା ଲଙ୍ଗ ଭିଡ଼ିଓ ଯିବ। ଗେଲ୍ଲିଙ୍କ ମାନେ ଶାଶୁଘରେ ପ୍ରଥମ ଥର ପାଇଁ ବରା ଶିଖିଲେ, ପୁଣି ବରା ଗୁଗୁନି କରି ହଜବେଣ୍ଡ ଖୁଆଇକି ଦଉଛନ୍ତି। ତା ସହିତ ଆକାର ତ ନ କହିଲେ ଭଲ। କିନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ସମସ୍ତେ ମାନେ ହେଇଛି।
ଆକାର ହେଇଛି। ଆକାର ହେଇଛି।
ହଉ ଦେଖିବା।
ଆଗ।
କିନ୍ତୁ ଫ୍ରେଣ୍ଡସ୍, ସମସ୍ତେ କମେଣ୍ଟ କରେ, ଏ ଖରା ଦିନେ ଗରମ ପାଗକୁ, ଏ ଝାଳ ବୁହାକୁ ସନ୍ଧ୍ୟାବେଳେ ବରା ଗୁଗୁନି କିଏ ଖାଏ କହିଲ? ସକାଳୁ ହେଇଥାନ୍ତା ଠିକ, ନହେଲେ ମେଘ ପାଗ ହେଇଥାନ୍ତା, ତାହେଲେ ବରା ଗୁଗୁନିଟା ପୁରା ଜମି ଯାଇଥାନ୍ତା।
ମତେ ଆଉନଥିଲା, ମୁଁ ଟ୍ରାଏ କରିବା ପାଇଁ ମୁଁ କରିଲି କିନ୍ତୁ।
ଏମିତି ଉପର ଓଳା।
ହଁ।
ହଉ, ନିଜେ ତ ଏଇଠି ଖରାରେ ମାନେ ଗରମରେ ସିଝୁଛ, ଇଏ ବରା ଗୁଗୁନି କରିକି ଏ ଲୋକ ବ୍ଲଗ କରୁଛି ବି ଏଠି ସିଝୁଛି ଆଉ ନା। ଓହୋ, ଏଇସ୍, ନୂଆ ବୋର ବରାକୁ ଦେଖାଲ। ଏ ସାଙ୍ଗମାନେ, ଦେଖୁଛନ୍ତି ଗୁଗୁନିଟା କୋଉ ଭଳିଆ ଦେଖାଯାଉଛି? ଆଉ ମ୍ୟାଡ଼ାମ ମୋ ପାଇଁ କିଛି ଗୁଗୁନି ରେଡ଼ି କରିଦେଲେ। ଗୁଗୁନି ତ ମୋର ରେଡ଼ି ହେଲା, ତା ସାଙ୍ଗକୁ ମୁଁ ମ୍ୟାଡ଼ାମକୁ ଗୋଟେ ଅର୍ଡ଼ର ଦେଇଦେଇଛି କି ମୋ ପାଇଁ ଟିକେ କଟା ପିଆଜ ଚୁନ ଚୁନ କରିକି କାଟିବ ଆଉ ସେଇଥିରେ ଟିକେ ପଡ଼ିବ। ଦେଖିଲେ, କଟା ପିଆଜ ଟିକେ ଚୁନ ଚୁନ ହେଇକି ପଡ଼ିବ ଆଉ ତା ସହିତ କିଛି ବିଟ୍ ଲୁଣ ବି ପଡ଼ିବ। ଏଇ ସାଙ୍ଗମାନେ ଦେଖନ୍ତୁ, ମୋର ପଳେଇ ଆଇଲା ଏ ଗୁଗୁନି, ଆଉ ଏ ରହିଲା କିଛି କଟା ପିଆଜ। ୱାଓ, ଏଇଟା ଟିକେ ଟେଷ୍ଟ ନେବା। ଥଣ୍ଡା ଅଛି ତ, ନହେଲେ ପାଟି ଜଳିଯିବ। ପୁରା ଓକେ, ଜବରଦସ୍ତ। ଖାଲି ବରାଟା ଟେଷ୍ଟ ନେବା ରହିଲା। ତା ସହିତ ସାଙ୍ଗମାନେ ଲଙ୍କା। ତା ସହିତ ସାଙ୍ଗମାନେ, ମୁଁ ଯେତେବେଳେ କହିଲି ମ୍ୟାଡ଼ାମକୁ ନା କ'ଣ ଏଇ ଗରମରେ ବି ବରା ଗୁଗୁନି, ତ ମ୍ୟାଡ଼ାମ କ'ଣ କହିଲେ? ଏବେ ତ ସନ୍ଧ୍ୟା ହେଲାଣି, ଆଜିର ପୁରା ଡିନରଟା କେବଳ ବରା ଗୁଗୁନିରେ ହବ, ଆଜି ଆଉ ରୋଷେଇ ହବନି ନା କ'ଣ କହୁଛୁ? ତ ମାନେ ଆଜି ଆମ ସ୍ୱାମୀ ସ୍ତ୍ରୀର ବରା ଗୁଗୁନିରେ ଆଜି ଡିନରଟା କଟିବ। କାଇଁ ବରା ଆଉ ଗୋଟେ ଦିଟା ଆଣ। ଗୁଗୁନିଟା ତ ପୁରା ଏକ ନମ୍ବର, ପୁରା ଟପ୍ ହେଇଛି। ବାକି ରହିଲା ବରାଟା ଟେଷ୍ଟ ନବା। ଦେଖନ୍ତୁ କେମିତି ରୋଷ୍ଟ ରୋଷ୍ଟ ହେଇକି ନାଲି ନାଲି ସବୁ ଦେଖାଯାଉଛି। ଓହୋ, ବସିକି ଖାଇବାକୁ ମୋ ଗୋଡ଼ ପାଖକୁ ଆଇଆ, ମୁଁ ଖାଲି ଉଠୁଛି। ଦେଖ ଦେଖ, ଦିଅ ଦିଅ। କେବଳ ବ୍ଲଗରେ ଆସିବ ବୋଲି ବରା ଗୁଡା, ଭଲ ବରା ଗୁଡାକ ଆଣିକି ସଜେଇ ରଖୁଛନ୍ତି। ଆଉ ବାକି ସେ କଣା ପୂଜା କଣ ତ।
ହେଇଛି।
ଏ ବରାଟା ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଖାଲି ଦେଖନ୍ତୁ। ପୁରା ଗରମ, ପୁରା ସ୍ମୁଥ, ଦେଖିପାରୁଛନ୍ତି ତ? ମାନିବାକୁ ପଡ଼ିବ ଗେଲି ତମେ, ବରାଟା ପୁରା ମସ୍ତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା ସ୍ମୁଥ। ଗେଲି କେବଳ ଅନେଇକି ଅଛନ୍ତି ମୁଁ କ'ଣ ରିଭ୍ୟୁ ଦେଇ। ଆଉ
ହେଇଛି।
10%ରୁ ଗୋଟେ 12% କି 15% ହେଇଯିବ। ବରାଟା ଏତେ ଭଲ ହେଇଛି, ପୁରା ଟପ୍। ବାକି ରହିଲା ତମେ ନିଜେ ଖାଇବ, ତାପରେ ଭାବିବ ମୋ ହଜବେଣ୍ଡ ଆଜି ମିଛ କହୁଛି ନା ସତ କହୁଛନ୍ତି। ଖାଲି ଗୋଟେ ଚିନି ଦେଇଛନ୍ତି।
ମୁଁ ଫାଷ୍ଟ ଟାଇମ୍ ବନେଇଛି, ବହୁତ ବଢିଆ ହେଇଛି।
ମାନେ ତମେ ଗାଁରେ ଆଉ କ'ଣ କରୁଥିଲ? ଖାଲି ଖାଇ ପିଇକି ବୁଲୁଥିଲ, ମା ସବୁ ରୋଷେଇ କରୁଥିଲେ। ଏବେ ସବୁ ଚୋର ଜଣା ପଡୁଛି ଧୀରେ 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 ଧୀରେ, ଆସ୍ତେ ଆସ୍ତେ ସବୁ ଚୋର ଜଣା ପଡୁଛି। ସେଥିପାଇଁ ସାଙ୍ଗମାନେ, ତ ମୋର ସମସ୍ତେ ମାନେ ସମସ୍ତ ଯେଉଁମାନେ ମୋ ୟୁଟ୍ୟୁବ ଫ୍ୟାମିଲି ଅଛନ୍ତି, ଗର୍ଲସ ଯେଉଁମାନେ ଥିବେ, ତ ନିହାତି ବାହାଘର ପୂର୍ବରୁ ରୋଷେଇ ଶିଖି ଯାଆନ୍ତୁ। ଏ ଗେଲିଙ୍କ ଭଳି ହଇରାଣ ହୁଅନ୍ତିନି ନା କ'ଣ? କ'ଣ ଖୁସି ବରା ଘୁଗୁନି ଖାଇକି? ସୋ ଫ୍ରେଣ୍ଡସ୍, ମ୍ୟାଡ଼ାମ ଯାହା ଆଜି କରିଥିଲେ ବରା ଘୁଗୁନିଟା ସତରେ ଏତେ ଟେଷ୍ଟ ହେଇଥିଲା ଯେ ମାନେ ପ୍ରଶଂସା ନ କରି ମୁଁ ରହିପାରୁନି। କାହିଁକିନା ପ୍ରଥମ ଥର ପାଇଁ, ମାନେ ପ୍ରଥମ ଥର ପାଇଁ, ବାହାଘରର ପ୍ରଥମ ଥର ପାଇଁ ନିଜେ କରିକି ଶିଖିଲେ ଆଉ ମତେ ଖୁଆଇଲେ ନା କ'ଣ?
ହଁ, ଏ ମତେ
ଏଇଟା ଏକା ସରପ୍ରାଇଜ ଥିଲା। ତ ସାଙ୍ଗମାନେ, ଆପଣମାନେ ଏଇ ବ୍ଲଗକୁ ଯଦି ଏଯାଏଁ ଦେଖିଲେଣି, ତାହେଲେ ଆଉ ଗେଲି ଭାଉଜଙ୍କ ଯଦି ବରା ଘୁଗୁନି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଏଇ ବ୍ଲଗକୁ ଆପଣମାନେ ଲାଇକ୍, ସେୟାର, ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ। ଆଉ ଏତେ ମାତ୍ରାରେ ଯଦି ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ, ତ ଆପଣମାନଙ୍କୁ ଯଦି ଅଧିକରୁ ଅଧିକ ଭଲ ପାଇବା ମିଳିବ, ତାହେଲେ ମୁଁ ଗେଲି ଭାଉଜଙ୍କୁ କିଛି ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ ଦେବେ ଇଏ।
ସରପ୍ରାଇଜ ନା? ସତରେ ସରପ୍ରାଇଜ କଣ ନବ? କଣ କହୁନ, କଣ କହୁନା?
ମୁଁ ଜାଣିନି।
କାଳେ ଗାଲୁ ମୋଡା ହେଇଛି ବୋଲେ ଗାଲ ଧରି ପଳେଇଲାଣି। କହୁନା, କହ।
ମୁଁ ଭାବିଲି ଏଇଟା ସରପ୍ରାଇଜ।
ସରପ୍ରାଇଜ ନ କଲ, ସରପ୍ରାଇଜ।